ପାଠପଢ଼ା ବ୍ୟସ୍ତରେ ଆମେ ଭୁଲିଯାଉ ପାଣି ପିଇବା ପାଇଁ। ତ କାଲିଠୁ ଯେମିତି ସରକାର ଆମର ନିୟମ ଲାଗୁ କରିଛନ୍ତି, ତ ଏହା ଆମ ପାଇଁ ଉପକାର ଅଟେ, କାରଣ ଆମେ ବେଳେବେଳେ ଭୁଲିଯାଉ, ଯାହାଦ୍ୱାରା ଆମର ଜଳୀୟ ଅଂଶ କମିଯାଏ। ଆଉ ଆମେ ଯଦି ଏବେ ବେଳେବେଳେ ଘଣ୍ଟି ବାଜେ, ଯେତେବେଳେ ଆମେ ଆସିବୁ ପାଣି ପାଇଁ, ତ ଆମର ଜଳୀୟ ଅଂଶ ବଢ଼ିବ ଆଉ ଆମର ଦେହକୁ ଟିକେ ଶକ୍ତି ମିଳିବ।
ପିଲାଙ୍କୁ ପ୍ରେୟାର କ୍ଲାସ୍ରେ କହିଛୁ, କ୍ଲାସ୍ରେ ବି ମଧ୍ୟ କହିଛୁ, ଆଉ ସେଇ ଅନୁସାରେ ଆମର ବେଲ୍ ବାଜୁଛି। ବେଲ୍ ବାଜିବା ସହିତ ଆମେ ବି ମଧ୍ୟ ଆସିକି ଏଠି ଗାଇଡ଼ କରୁଛୁ, ପିଲାମାନେ ପାଣି ପିଇକି ଯାଉଛନ୍ତି।
ଆମେ ପ୍ରାୟ ଟାଇମ୍ ସବୁ ବ୍ୟସ୍ତ ରହୁ, ଯେମିତିକି ଆମେ ଖେଳିଲା ବେଳେ, ପାଠ ପଢ଼ିଲା ବେଳେ ଆମେ ପାଣି ପିଇବା ଟୋଟାଲି ଭୁଲି ଯାଉ। କିନ୍ତୁ ସରକାର ଏବେ କାଲିଠୁ ଯେଉଁ ନୂଆ ନିୟମ କରିଛନ୍ତି, ଯେଉଁଟାକି ବହୁତ ଆମ ପାଇଁ ଫାଇଦା। ଆମେ ଜାଣିଲୁ କି ରିସେସ୍ ହେଲା, ଆମେ ଖାଇବୁ। ସେମିତି ପାଣି ପିଇବା ବି ସ୍ୱତନ୍ତ୍ର ଗୋଟେ ବେଲ୍ ଅଛି, ଯେଉଁଟାକି ଆମ ପାଇଁ ତିନିଥର ବାଜୁଛି। ଆମେ ତିନିଥର ପିଇବା ସହିତ ବି ଆମେ ଆହୁରି ପ୍ରୟାସ କରିବା କି ଆମେ ଆଉ ବୋଟଲ ସହିତ ଆମେ ଘରୁ ପାଣି ଆଣିକି ପିଇବା, ଯାହାଦ୍ୱାରା ଆମର ଜଳୀୟ ଅଂଶ କମିବନି, ଯାହା ଆମେ ରୋଗରେ ପୀଡ଼ିତ ହୋଇପାରିବାନି, ଯେମିତି ଅଂଶୁଘାତ ଭଳିଆ ସେଭଳିଆ ରୋଗଠୁ ଆମେ ଦୂରେଇ ରହିବା।
ପିଲାଙ୍କୁ ଶୋଷ ହେଲେ ପିଲା ପିଅନ୍ତି, କିନ୍ତୁ କିଛି ପିଲା ଟିକେ ହେଳା କରିଦିଅନ୍ତି। ଆମେ ବେଳେବେଳେ ଦେଖୁଛେ ପିଲା ହଠାତ୍ କରି ବେହୋସ ହେଇଗଲା କ୍ଲାସ୍ ରୁମ୍ରେ। ତେଣୁ ଏମିତି ଗୋଟେ କରିଛନ୍ତି ଯାହାଦ୍ୱାରା କି ବେଲ୍ ବାଜିବ, ପିଲା ନିଶ୍ଚିତ ଭାବରେ ପିଇବ, କାହିଁକିନା କ୍ଲାସ୍ରେ ତ ଟିଚର୍ ଥିବେ, ଟିଚର୍ ଗାଇଡ଼ କରିବେ, ନାଇଁ ତୁ ପାଣି ଏବେ ପିଇ। ତେଣୁ ସବୁବେଳେ ଯେ ବାହାରକୁ ଆସିବେ ସେଇଟା କଥା ନୁହେଁ। ପିଲାଙ୍କୁ ଆମେ ସେଥିପାଇଁ କାଲିଠୁ ମେସେଜ୍ କରିଛୁ, ଆଜି ବି ପ୍ରେୟାର କ୍ଲାସ୍ରେ କହିଦେଇଛୁ, ସେମାନେ କାଲିଠୁ ବୋତଲ ଛୋଟ ଛୋଟ ହଉ ପଛେ ଗୋଟେ ଗୋଟେ ବୋତଲ ନେଇ ଆସିବେ।